ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଫ୍ୟାମିଲି କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ବେଶ ଭଲରେ ଥିବେ, ଖୁସିରେ ଥିବେ। ଟିକେ ସପୋର୍ଟ ତ କର ଫ୍ୟାମିଲି। ତ ଇଏ ଦେଖନ୍ତୁ, ରହିଲା ଆମର ଗଣେଶ। ତ ଆଉ ସେପଟେ ରହିଲେ ଇଏ କେଉଁ ମା, ମୁଁ ବି ଆଜି ଜାଣିନାହିଁ କିନ୍ତୁ ହେଲା। ଏଇଠୁ ପୁରାପୁରି ଷ୍ଟାର୍ଟ କରୁଛୁ। ଯେହେତୁ ମୁଁ ବୁଟ୍ ମାଡ଼ିକି ରେଡ଼ି, ଆପଣ ଭାବୁଥିବେ ମୁଁ ରେଡ଼ି ହେଇକି କାହିଁକି ଅଛି। ଯେହେତୁ ମୁଁ ଆଜି କହିଥିଲି ଯେଉଁ ଆଜି ଆମର ଫଙ୍କସନ୍ ତ ହେବାର ଅଛି ଫଙ୍କସନ୍, ତ ମୁଁ ଯେହେତୁ ଆଙ୍କରିଂ କରିବି, ତ ମୋର ପୁରାପୁରି ଫର୍ମାଲ୍ ଗେଟଅପ୍ ରହିଛି। ତ ସବୁ ଦେଖିବେ ଭିତରେ ଭିତରେ, ଆହୁରି ବହୁତ ମଜା ହେବାର ଅଛି। Just wait and watch. ତ ଯେଉଁମାନେ ବି ଆମ ନୂଆ ଫ୍ୟାମିଲି, ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ପୁରାପୁରି। ଆଉ ଯାହା ବି ହେଇସାରିଛି ସେସବୁ ଟିକେ ଯାଇକି ପେଜ୍ ଗୁଡ଼ିକ ଟିକେ ଦେଖି ନିଅନ୍ତୁ, କେମିତି କ'ଣ ହେଇଛି। ନିହାତି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। କ'ଣ ମୋର ଭୁଲ ଯଦି ବି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ଯେ ମୋର କ'ଣ ଭୁଲ ହେଉଛି କି ନାହିଁ। ତ let's go, ଦେଖିବା କେମିତି କ'ଣ ଆଜିର ଏନ୍ଜୟ ହେଉଛି। ଦେଖନ୍ତୁ, ଏଇ ଚେୟାର ଫେୟାର ପଡ଼ିକି ପୁରାପୁରି ରେଡ଼ି ହେଇଯାଇଛି ହେଲା। ଆଉ କିଛି ସମୟ ଭିତରେ ପୁରାପୁରି ରେଡ଼ି ହେବ, ଆମ ଗେଷ୍ଟ ଆସିବେ। ଟିକେ ରହିଲା, ଆହୁରି ଲାଇଟ୍ ଫାଇଟ୍ ଲାଗିଛି ସବୁ। ରାତି ହେଲା ଆହୁରି କ୍ୱାଲିଟି ଦେଖାଯିବ। ସେଠି ରହିଲା ଆମର ଫୁଡ଼୍ ଫେଷ୍ଟ ହେଉଛି ହେଲା। ହଁ, ଫୁଡ଼୍ ଫେଷ୍ଟ ପାଇଁ ସେଠି ରେଡ଼ି ଚାଲିଛି। ସନ୍ଧ୍ୟା 6ରେ ହେବ ସେଠି, ହେଲା କି। ଆଉ ଆମର ତ ସେଠି ଷ୍ଟେଜ୍ ରହିଲା, ମେନ୍ ଷ୍ଟେଜ୍ ପୁରାପୁରି। ତ ଚାଲ, ଅପେକ୍ଷା। ଦେଖ, ଭିତରେ ପ୍ରାକ୍ଟିସ୍ ଚାଲିଛି ଏଠି।
Thank you.
ହେଲା ଆମର ଫୁଡ଼୍ ଷ୍ଟଲ୍ ସବୁ ହେଲା, ଫୁଡ଼୍ ଫେଷ୍ଟରେ ସବୁ ଇଏ ସବୁ ଷ୍ଟଲ୍ ରହିଲା। ଏଠି କ'ଣ ମୁଢ଼ି ମାନେ ମିକ୍ସ ଟାଇପ୍ର ଅଛି ଏଠି। ଆଉ ଏଠି ଏଇଟା କ'ଣ ବାଇ ଗେଟ୍ ୱାନ୍, ଏଇଟା କ'ଣ ପପକର୍ନ ଫ୍ରି, ଏମିତି ତାଙ୍କର କିଛି ରହିଛି। କୁରକୁରି ଚାଟ୍ ତାଙ୍କର ଏଇ ମେନ୍ୟୁଟା ତାଙ୍କର ରହିଲା। ଆଉ ଏମିତି ସବୁ ତାଙ୍କର କିଛି ରହିଲା। ଏଇ ସବୁ ବଏଜ୍ ଆମର। ତ ଇଏ ରହିଲା ତାଙ୍କର, ଏମିତି କିଛି ତାଙ୍କର ମେନ୍ୟୁ ରହିଛି। ଆଉ ତାଙ୍କର ଏମିତି ଖାଇବା ଇଏ ସବୁ ବି ରହିଲା। ହଁ, ଓକେ। ତ ଇଏ ବି ରହିଲା। ଏଠି ବି ତାଙ୍କର କିଛି ଅଲଗା ପ୍ରକାର ସାଲାଡ଼ ଅଛି, କାକୁଡ଼ି ଫାକୁଡ଼ି ଏମିତି ମିଶିକି କ'ଣ। ଏଠି ବି ଗୋଟେ କ'ଣ ହେଉଛି, ମୋତେ ତ ଦେଖାଯାଉନି। କ'ଣ ଗୋଟେ ସବୁ ପ୍ରକାର ମିକ୍ସ ହେଇକି ଗୋଟେ ହେଉଛି। ଆଉ ସେପଟେ ତ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଆଙ୍କରିଂ କରିକି ଏବେ ଆସିଲି ଖାଇବା ପାଇଁ, ମୋତେ ଭୋକ ହେଉଛି। ଇଏ ରହିଲା, ଏଠି ଗୋଟେ ତାଙ୍କର କ'ଣ ଗୋଟେ ଏଠି ମିକ୍ସ ଟାଇପ୍ର ଏଠି ତାଙ୍କର ହେଉଛି ହେଲା। ହଁ, thank you, thank you. ତ ଏଠି ବି ତାଙ୍କର ବି କ'ଣ ଗୋଟେ ଏଠି ହେଉଛି ମିକ୍ସ ଟାଇପ୍ର ହେଲା। ଏଠି କ'ଣଟା ହେଉଛି? କର୍ନ ହେଉଛି, କର୍ନ। ଏଠି ବି ୟାଙ୍କର ବି କ'ଣ ଗୋଟେ ହେଉଛି, ଦିଦିମାନଙ୍କର ଭଉଣୀମାନେ ମିଶି କ'ଣ ଗୋଟେ କରୁଛନ୍ତି ଏଠି ହେଲା। Thank you, thank you, thank you. A anchoring ଭଲ ଲାଗିଲା ତ ଦିଦି? ଆଙ୍କରିଂ ଯେ ଏବେ କଲି, ଭଲ ଲାଗିଲା ତ ଡାଇଲଗ?
तीन ग्लास का ऑर्डर देते हुए मेरा।
ଓକେ। ଆଜ୍ଞା, ଏଟା ଦିଦି ୟୁନିଫର୍ମ ନୁହେଁ, ଫର୍ମାଲ ଗେଟଅପ୍। ତ ଇଏ ରହିଲା, ଏଠି ବି ଗୋଟେ କ'ଣ ମିକ୍ସ ଟାଇପ୍ର ଗୋଟେ ଏଠି ହେଉଛି, ଆଉ ମାନେ ଗୁପଚୁପ୍, ସରି, ଗୁପଚୁପ୍। ତ ସେଠି ଆମର ପ୍ରୋଗ୍ରାମ୍ ଚାଲିଛି। କେତେବେଳେ ଟାଇମ୍ କାଢ଼ିକି ଆସିବା ପାଇଁ ପଡ଼ୁଛି? ଏଠି ଗୋଟେ କେତେ ସୁନ୍ଦର ପାଣି ପଡ଼ୁଛି। ଏଠି ତ ଲାଇଟ୍ ଆଉ ଦୁଇଟା ଦେବାର ଥିଲା ସେଇ ଇଏ ପାଖରେ, ମୟୂର ପାଖରେ। ଭଲ ହେଇନି, ଭଲ ହେଇଛି। I love GP Sambalpur. ଓ ଗଛ ଗୁଡ଼ାର କେତେ ସୁନ୍ଦର ଲାଇଟ୍ ଗୁଡ଼ା ଲାଗିଛି, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ମୁଁ ତ ଆଉ ଯାଇପାରୁନି, ଏଠି ଆଙ୍କରିଂ କରୁଛି ଆଉ।
ୟୁନିଫର୍ମ ବାଲେ ଖତମ। କିଛି ହବ ନାହିଁ practically. Practically nothing is. Example, you are on a fasting. ଆଜି ଗୋଟେ ଦିନ ଫାଷ୍ଟିଂ, ତମ ଖାଇବାର ନାହିଁ ଦିନ ତାମାନେ ଉପବାସ କଲେ କିଛି ହବ ନାହିଁ। କ'ଣ କିଛି ହୁଏ ନାହିଁ? ହୁଏ କି ନାହିଁ? ବହୁତ ସମୟରେ କ'ଣ ହୁଏ, ଷ୍ଟୁଡେଣ୍ଟ ମାନେ ଟ୍ରେନରେ ବିନା ଟିକେଟ
କରିବ ପରି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଥରେ ଜୋରଦାର କରତାଳି ହଉ ସମସ୍ତଙ୍କ ପାଇଁ।
ଶୁଭ ସନ୍ଧ୍ୟା। ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏକ ଶାନ୍ତ ଏବଂ ଶୁଭ ଆରମ୍ଭ ପାଇଁ ଆମେ ନେଇ ଆସିଛୁ ଏକ ସାଂସ୍କୃତିକ ପାରମ୍ପରିକ ଶ୍ରେଷ୍ଠ ନୃତ୍ୟ ଓଡ଼ିଶୀ।
So let's welcome on the stage Shivani De.
हम स्टेज पर हमारा लड़कों का एंट्री हुआ तो सब देखते ही रह जाएंगे, है कि नहीं यार?
अच्छा।
हाँ, क्यों?
हाँ, तुम इतना बुरा जो बोलते हो, सब देखते ही भाग जाएंगे स्टेज छोड़ के।
अरे, तुमको मालूम है क्या अभी स्टेज पर कौन आने वाला है?
कौन?
हमारा जीपीएस का बेस्ट डांसर कौन है, नहीं जानते हो क्या यार? तो let's welcome, come to stage, Kiran Da।
मैंने पहलवानी जरूर छोड़ी है, पर लड़ना नहीं भूला।
ଦେଖୁଛନ୍ତି ତ, ସେଠି ତ ଯାହା ବି ହଉ ଗୀତ ତ ବାଜୁଛି, ସେଇଥିପାଇଁ ପଛକୁ ଆସି କରୁଛି। ଦେଖୁଛ, ପତ୍ର ଗୁଡ଼ା କେତେ ଜୋର ହଲୁଛି, ଗଛ କେତେ ଜୋର ହଲୁଛି, ଦେଖୁଛୁ ପୁରାପୁରି। ଦେଖୁଛ, ମେଘ ବହୁତ ଜୋରସେ ଉଠେଇଲାଣି, ତଥାପି ପ୍ରୋଗ୍ରାମ ବହୁତ କଷ୍ଟେ ମଷ୍ଟେ କରା ଚାଲିଛି, କାହିଁକିନା ଝିଅ ପୁଅ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମ୍ୟାନେଜ୍ କରିକି ତ ନେବା ପାଇଁ ପଡ଼ିବ। ଦେଖୁଛନ୍ତି ତ, ଏଇ ପବନ ଆସ୍ତେ ଆସ୍ତେ ବହୁତ ଜୋର ହେଲାଣି ନାହିଁ। ଏଇ ପତ୍ର ଗଛକୁ ଦେଖିକି ଜାଣିପାରୁଥିବେ କେତେ ଜୋର ଇଏ ହେଉଛି, ପବନ ହେଉଛି, ଦେଖିକି ଜାଣନ୍ତୁ ହେଲା। ଇସ୍, ମୁଁ ସବୁ ଆଙ୍କରିଂ ଫାଙ୍କରିଂ ଛାଡ଼ି ଦେଇକି ଆସିକି ଏଠି ଏଗୁଡ଼ା ତ କରୁଛି, ବ୍ଲଗ୍ କରୁଛି। ଯାହା ବି ହେଲା ମୋ ଫ୍ୟାମିଲି ମାନେ ଫାଷ୍ଟ। ଦେଖୁଛନ୍ତି ତ, ଭଲ କି ଡ୍ୟାନ୍ସ ଏଇଗୁଡ଼ା ତ ଲାଇଫରେ ପୁରାପୁରି ବେଷ୍ଟ ପରଫର୍ମାନ୍ସ ଏଇଗୁଡ଼ା। ଷ୍ଟେଜ ଆଗରେ ସେଠି ଡ୍ୟାନ୍ସ ହଉଛି ଏଠି। ବାহ, ଚମକିଲା ଆଉ। ହାଇ, ହାଇ, ହାଇ। ପାନି के टूट जाए राजा जी। ତ ଯାହା ବି ହଉ, ଏଠିର ଆମର ଆଜିର ପ୍ରୋଗ୍ରାମ ସରିବା ସରିବା ଉପରେ, ଆଉ ଦୁଇଟା ଖଣ୍ଡେ ଅଛି। ମୁଁ ଯାଏ ରୁମ୍ ଯାଏ ଆଉ। ତ ଯାହା ବି ହଉ, ସେଠି ଆହୁରି ଏବେ ପୁରା ଲାଷ୍ଟରେ ପୁରା ଧମାକା ହେବ, ସମସ୍ତେ ନାଚିବେ। ତ ମୁଁ ପଳେଇ ଆସିଲି। ଯାହା ବି ହଉ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମାନେ ବିଶ୍ୱାସ କରନ୍ତୁ, ଆହୁରି ବହୁତ ବହୁତ କ୍ଲିପ୍ ବି ନେଇନାହିଁ। ମାନେ ବିଶ୍ୱାସ କରନ୍ତୁ, ମୋର ତ ଆଙ୍କରିଂ ଥିଲା, ଫାଷ୍ଟ ଆଙ୍କରିଂ, ୟାକୁ ୟା ସଙ୍ଗ ପାଇଁ ତାକୁ ଡାକିବା ପାଇଁ ପଡ଼ିବ, ୟାକୁ ତାକୁ ତ ନିହାତି ତ ସେସବୁ ତ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆମେ 10 ଜଣ ଆଙ୍କର ଥିଲୁ, ତ ଯାହା ବି ହେଲେ ତାପରେ ମୁଁ କି ୟା ପରେ ମୁଁ, ତ ସମସ୍ତଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ତ ଥାଏ ନା। ତ ସେଥିପାଇଁ ମୁଁ ଜଣେ ସାଙ୍ଗକୁ ବି କହିଥିଲି, ସେ କହୁଛି ହଁ ତ କରିଛି କେତେଟା ଭିଡ଼ିଓ, ତ ମୋତେ ବି ଦେଖିବା ପାଇଁ ପଡ଼ିବ ସେ କେମିତି କ'ଣ କରିଛି।
ତ ଯାହା ବି ହଉ, ଭିଡ଼ିଓ ଗୋଟେ ଦିନ ଖଣ୍ଡେ ଲେଟ୍ ହେବ, ତ ପ୍ଲିଜ୍ ଖରାପ ଭାବିବେନି। ତ ଯାହା ବି ହଉ, କେମିତି କ'ଣ ଫଙ୍କସନ୍ ଆମର ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ପୁଣି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଗୁଡ୍ ନାଇଟ୍, ବାଏ ବାଏ, ପୁଣି ବ୍ଲଗ୍ରେ, ବାଏ।